କୋରାପୁଟ ଡିଷ୍ଟ୍ରିକ୍ଟର ସେମିଳିଗୁଡ଼ା ସହରର ଗୋଟେ ଭୂତିଆ ଘରରେ ଆସିଛୁ। ଆଉ ଲୋକମାନେ କହନ୍ତି କି ଏ ଘରରେ ଡୁମା ଡାହାଣୀ ଭୂତ ପ୍ରେତ ମାନେ ବାସ କରନ୍ତି। ଏଇ ଘରର ପଡ଼ିଶା ଲୋକମାନେ କହନ୍ତି କି ଏ ଘରରୁ କାନ୍ଦିବା ସାଉଣ୍ଡ ଆସେ ଆଉ ଲୋକମାନେ ପାଟି କରିବା, ଚିଲାଇବା ସାଉଣ୍ଡ ଆସେ। କହୁଥିବା ଲୋକମାନେ ତ କହୁଥିବେ, ସତଟା କ'ଣ ଜାଣିବା ପାଇଁ ଆମେ ଏଇ ଘରରେ ଆସିଛୁ। ତ ଚାଲନ୍ତୁ, ଏ ଭିଡ଼ିଓରେ ଜଣାପଡ଼ିବ ସତରେ ଏଠି ଭୂତ ବାସ କରୁଛି ନା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଷ୍ଟାର୍ଟ କରିବା।
ହାଇ ଗାଇସ୍, ମୁଁ ହେଉଛି Jasmant Jani and welcome back to my new video. ତ ଗାଇସ୍, ଆଜି ମୁଁ ଆସିଛି ସେମିଳିଗୁଡ଼ାର the most haunted house. ଏଠି ଗାଇସ୍, ମୁଁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବନାଇଥିଲି, ଯୋ କି 1 ଲାଖରୁ ଉପରେ ଭ୍ୟୁଜ୍ ଆସିଛି। ଆଉ ଭୂତିଆ ଘର ଗାଇସ୍, ଏଇଟା ବହୁତ ପୁରୁଣା ଘର, ତ ଭୂତିଆ ଘର କୁହନ୍ତି ଏଠୁ। ଆଉ ଯେତିକି ବି ଆମ ଘରର ଏରିଆର ଲୋକମାନେ ଆମକୁ ଗାଇସ୍ ଭୂତିଆ ଘର କୁହନ୍ତି। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ସିକ୍ୟୁରିଟି ଘର, ଯୋଉକି ଏଠି ସିକ୍ୟୁରିଟି ମାନେ ରହନ୍ତି। ବାକି ଗାଇସ୍, ଆଜିକାଲି ତ ଏଇଟା ସବୁ ବନ୍ଦ ହେଇଗଲାଣି, ଏଠି ଲୋକମାନେ ବି ଲୋକ ରହୁନାହାନ୍ତି। ତ ଆଜି ମେ ବି ଏଠି ଲୋକମାନେ ରହୁଛନ୍ତି ବୋଧେ। ଏଠି ଚପଲ ଯାକ ଏଠି ଅଛି, ଏଠି ଚପଲ ମାନେ ବି ଅଛି। ତ ଭିତରେ ଯିବା ନା କ'ଣ?
ଚାଲ।
ଆଉ ଏଠି ଗାଇସ୍, ବାହାରେ ଗେଟ୍ରେ କୁକୁର ପ୍ରତି ସାବଧାନ ଲେଖା ହେଇଥିଲା, ତ ସେଟା ବି ଆମକୁ ସମ୍ଭାଳିକି ଟିକେ ଯିବାକୁ ପଡ଼ିବ। ଆଉ ହଁ।
ପିଟବୁଲ ଥାଇପାରେ। ପିଟବୁଲ।
କୁକୁର ତ ଦେଖି ଦେଖି ଯିବାକୁ ପଡ଼ିବ। ତା ସହିତ ଗାଇସ୍, ହଣ୍ଟେଡ୍ ହାଉସ୍ ମାନେ ଭୂତ ତ ଥିବା ନିହାତି ଜରୁରୀ ଥିବ, ତ ସେଇଟା ବି ଆମକୁ ଦେଖିକି ଟିକେ କେୟାରଫୁଲି ଭିଡ଼ିଓ ବନାବାକୁ ପଡ଼ିବ, because अपनी जान जोखिम में डाल के हम वीडियो बना रहे हैं।
ଗଛ ଭାଙ୍ଗିବାର ଅଛି।
ହଁ, ବାକି ଗାଇସ୍, ଯୁଆଡ଼େ ଦେଖିଲେ ଖାଲି ଭୂତିଆ ଭୂତିଆ ମୋତେ ସେମିତି ଫିଲ୍ ଆସୁଛି। ହଁ କି ନାହିଁ?
କାଞ୍ଚନା 3 ଏଠି ସୁଟିଂ ହେବା କଥା।
କାଞ୍ଚନା 3। ଦେଖନ୍ତୁ ଗାଇସ୍, ମୋ ପଛରେ ଗୋଟେ ବଡ଼ ଗଛ ଅଛି, ପୁରା ତାକୁ ହଣ୍ଟେଡ୍ ପୁରା ଦେଖାଯାଉଛି। ଆଉ ଦେଖନ୍ତୁ କେତେ ଡରାବନା, କେତେ ଆଜିବ ଦେଖାଯାଉଛି ଭାଇ, ମୋତେ ପୁରା ଡର ଲାଗୁଛି ଭାଇ। ଆମେ ଭିତରେ ଏଣ୍ଟ୍ରି ବି କରୁନୁ, ଦେଖନ୍ତୁ ପୁରା ଏମିତି ଡର ଫିଲ୍ ହେଉଛି।
ଷ୍ଟାର୍ଟିଂରେ ଏକା।
ହଁ, ଷ୍ଟାର୍ଟିଂରେ ଏକା ଦେଖନ୍ତୁ କେତେ ଗଛ ଯାକ ଖତରନାକ। ଆଉ ଦେଖନ୍ତୁ ଭାଇ, ଏବେ ଦିନ ବେଳେ ଏମିତି ଫିଲ୍ ହେଉଛି, ମାନେ ଡର ଫିଲ୍ ହେଉଛି। ବାକି ଦେଖନ୍ତୁ ନାଇଟ୍ରେ କ'ଣ ହେଇଥିବ, ବୁଝିଲୁ?
ସନ୍ଧ୍ୟା ଟାଇମ୍ କେମିତି ହେଇଥିବ?
ହଁ, ସନ୍ଧ୍ୟା ଟାଇମ୍ରେ। ଆଉ ତ ଏ ସାମ୍ନାରେ ହଉ କି ଏ ଆଖପାଖରେ ହଉ, ଲୋକମାନେ ବହୁତ କମ୍ ବୁଲାବୁଲି କରନ୍ତି, because wanted area this is. ତ ସୋ ଆମକୁ ବି କେୟାରଫୁଲି ଭିଡ଼ିଓ ବନାବାକୁ ପଡ଼ିବ। ତ ଅଲରେଡ଼ି ଗେଟ୍ରେ ହିଁ ୱାର୍ଣ୍ଣିଂ ଦିଆଯାଇଛି ହେଲା, ଭିତରେ ଯାଉନି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପୁରା ସ୍ପାଇଡର ଭାଇ, କେମିତି ଖତରନାକ ଦେଖାଯାଉଛି। ଆଉ ଗାଇସ୍ ଦେଖନ୍ତୁ, ମୋ ପଛରେ ଗୋଟେ ଘର ଅଛି, ଦେଖନ୍ତୁ, ଆଉ ସେଠି ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ଯୋଉକି ଆମକୁ ଜୋର ଜୋରରେ ପାଟି କରି କହୁଥିଲେ କି ଯେଉଁମାନେ ଭିଡ଼ିଓ ବନାଉଛ, ଫଟୋ ଉଠାଉଛ, ଭଲସେ ଭିଡ଼ିଓ ଦେଖିକି ବନାଅ, ଆଉ କୁକୁରମାନେ ବି ବହୁତ ଅଛନ୍ତି, ଆଉ ଏଇଟା ଟିକେ ଏ ଜାଗାଟା ଭଲ ନାହିଁ, ମାନେ ବହୁତ ଖତରନାକ ଜାଗାଟା ବୋଲି କହୁଥିଲେ। ତ ଆମେ ଏ ଜାଗା ବିଷୟରେ କିଛି ଜାଣିନୁ, କିଛି ଶୁଣିନୁ, ତ ସେମାନେ କହୁଛନ୍ତି, ତ ତାଙ୍କ କଥା ମାନି ଆମକୁ ଟିକେ କେୟାରଫୁଲି ଭିଡ଼ିଓ ବନାବାକୁ ପଡ଼ିବ। ହଁ ନା ଚିହ୍ନ ଚିଣ୍ଟୁ?
ୟେସ୍।
କାହିଁକିନା ଆମେ ଜାଣିନୁ ନା, ଖାଲି ଆସିଛୁ, ଏ ଏରିଆରେ ବୁଲୁଛୁ, ଆଉ ଏକ୍ଜାକ୍ଟଲି ଆମେ ଏ ଜାଗା ବିଷୟରେ କିଛି ଜାଣିନୁ। ଆଉ ଏପଟେ ଦେଖନ୍ତୁ ପୁରା ହଣ୍ଟେଡ୍ ହାଉସ୍ ଅଛି, ଯୋଉଠି ଆମେ ଭିତରେ ଯିବୁ ଆଉ ସେଇଟା ବି ଦେଖାଇବୁ।
ରାତିରେ ଏ ଏରିଆ ଆଙ୍କୁ କେମିତି ଲାଗୁଥିବ?
ହଁ, ଦେଖ, ଆମକୁ ଏତେ ଡର ଲାଗୁଛି ସେଟା ଦିନ ବେଳେ। ଦେଖ, ଏବେ 9ଟା ନା 10ଟା ହେଇଛି, ତ ଏମାନେ ଏଠି ଲୋକମାନେ ରହୁଛନ୍ତି, ତ ତାଙ୍କୁ କେମିତି ଫିଲ୍ ହେଉଥିବ, କେମିତି ଡର ଲାଗୁଥିବ। ଆଉ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଯୋଉକି କ'ଣ କହିବେ କି ପାର୍କିଂ ଏରିଆ, ଯୋଉଟାକି ଏଠି ଯେତେବେଳେ ଲୋକମାନେ ରହୁଥିବେ ସେ ଟାଇମ୍ରେ ଗାଇସ୍ ଏଠି ମେ ବି ଗାଡ଼ି ମାନେ ରଖୁଥିବେ ବୋଧେ।
ପାର୍କିଂ ଏରିଆ
ତ ଚାଲନ୍ତୁ ଭିତରେ ଯିବା।
ବହୁତ ହଣ୍ଟେଡ୍ ଅଛି।
ହଁ, ବହୁତ ହଣ୍ଟେଡ୍। ତ ଆଗରେ ଗାଇସ୍ ଏଇଟା ବିଡିଓ ଅଫିସ୍ ଥିଲା, ଯୋଉକି ବ୍ରିଟିଶ ମାନେ ରହୁଥିଲେ ଆଗ କାଳରେ। ତ ବିଡିଓ ଅଫିସ୍ ବନ୍ଦ ହେଇତ ବହୁତ ବର୍ଷ ହେଲାଣି, ଯୋଉକି ଆମେ ଯେତେବେଳେ ଛୋଟ ଥିଲୁ ସେ ଟାଇମ୍ରେ ମନେ ଅଛି।
ୟେସ୍।
ତ ବହୁତ ଡେଭଲପ୍ କରୁଥିଲା ବିଡିଓ ଅଫିସ୍ ଆମ ଏରିଆକୁ, ଯେମିତିକି ଆମ ପାହାଡ଼ି ଭିଲେଜ ଏରିଆକୁ। ତ ସେତେବେଳେ ଏଠି ଗୋଟେ ଘର ଥିଲା, ମେ ବି ପାର୍କିଂ ଏରିଆ ଥିଲା ବୋଧେ। ଏଠି ଦେଖନ୍ତୁ, ସେଠି ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି, ନା ତାର ଟାୟାର ଅଛି, କିଛି ଅଛି। ଆଉ ଦେଖନ୍ତୁ ଏଠି କେତେ ଗେଞ୍ଜା। ଆଉ ସବୁ ଏଠି ଯୋଉ ଏଟା ଅଛି, ପାଉଡର ଅଛି, ଯୋଉଠିକି ଆମେ ନିଆଁ ଲଗାଇଲେ ସେମିତି ପାଉଡର। ପୁରା ହାଲତ ବହୁତ ଖରାପ ଅଛି ଗାଇସ୍ ଦେଖନ୍ତୁ। ଆଉ ଉପରେ ଦେଖନ୍ତୁ, ପୁରା ଟାୟାର ବି ପୁରା ଫାଟି ଯାଇଛି। ଆଉ ଏ ଜାଗା ବି ଆଉ ଦେଖନ୍ତୁ
ଏଇଟା କ'ଣ?
କେତେ ଖତରନାକ ଦେଖାଯାଉଛି ୟାର, ଯେମିତିକି ଭୂତ ମାନେ ଥିବେ ସେମିତି ଜାଗା ଯାଉଛି ପୁରା। ଦେଖନ୍ତୁ, ପୁରା ଦିନ ବେଳେ ଏତେ ଅନ୍ଧାର ଦେଖାଯାଉଛି ଭିତରେ, ପୁରା ଅନ୍ଧାର ଦେଖାଯାଉଛି, ଭୂତ ମାନେ ଚିକେନ ଡିନର କରୁଥିବେ।
ଭୂତମାନେ ଚିକେନ ଡିନର କରୁଥିଲେ ବୋଧେ।
ତ ଚାଲନ୍ତୁ, ସେଠି ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ସେଟା ଦେଖାଇବି। ଆଉ ଏ ଭିତରେ ଦେଖାଇବି, ଏ ଭିତରେ ଗୋଟେ ଫୋନ୍ ଅଛି। ଓ ଭାଇ,
ବହୁତ ହଣ୍ଟେଡ୍ ସାଉଣ୍ଡ ହେଲା।
I ଖତରନାକ ସାଉଣ୍ଡ ଆସୁଛି ଗାଇସ୍। ଦେଖନ୍ତୁ ଏଠି ଏଟା କ'ଣ ଅଛି ଏଟା?
ଜେନେରେଟର। ପୁରୁଣା କାଳର ଜେନେରେଟର।
ଏଟା ଜେନେରେଟର ନା? ଜେନେରେଟର ନା ପାଣି?
ପାଣି ମୋଟର। ସାୟଦ ବ୍ରିଟିଶ ମାନେ ଏକା।
ହଁ ଗାଇସ୍, ଏଇଟା ବି ଦେଖି ଜଣା ପଡୁଛି କି ଏଇଟା ଗୋଟେ ଜେନେରେଟର, ଯେମିତିକି ବିଜଲି ପଳାଇଲେ, କରେଣ୍ଟ ପଳାଇଲେ ଏଇଟା ଚାଲୁ କରୁଥିବେ, ସେମିତି ହେଇଥିବ ନାଇଁ କି?
ୟେସ୍।
ହଁ, ଏ ଜାଗା ବିଷୟରେ ତ ବହୁତ ହିଷ୍ଟ୍ରି ଅଛି ନା, ଆମେ ଜାଣିଛୁ ନା ଶୁଣିଛୁ, ବାକି ଯେତିକି ଶୁଣିଛୁ ଜାଣିଛୁ ସେଇ ହିସାବରେ ଆମେ କହୁଛୁ। ଆଉ ଚାଲନ୍ତୁ ଦେଖାଇବି, ଆଉ ଗୋଟେ ଅଛି ଟ୍ରାକ୍ଟର, ଯୋଉକି ବହୁତ ପୁରୁଣା। ଚଳିଲେ କିଛି ହବନି ତ?
ହୁଁ।
ଚଳିଲେ କିଛି ହବନି।
ନୋ।
ଦେଖନ୍ତୁ ଗାଇସ୍, ଟ୍ରାକ୍ଟର ଅଛି ନା ଆର ଟାୟାର ଅଛି ନା ଆର ଭଲ କଣ୍ଡିସନ ଅଛି।
ଚକା ଅଛି।
ବାକି ଏଠି ଗାଇସ୍ ବହୁତ ସ୍ପାଇଡରମ୍ୟାନ୍ ଅଛନ୍ତି, ଟିକେ ପାସ୍ କରିବା।
ମାକଡ଼ି ମନର।
କିଛି ବନେ ଚଢ଼ିଲେ। ଓକେ, ଚାଲନ୍ତୁ ଚଢ଼ବା ଟ୍ରାକ୍ଟରରେ। ଗାଇସ୍, ଯେତେବେଳେ ମୁଁ
ପଛକାନି, ପଛକାନି, ପଛକାନି।
ଗାଇସ୍, ଏବେ ୟୁଟ୍ୟୁବ୍ ସହିତ ଗୋଟେ ମୁଁ ନୂଆ ବିଜନେସ୍ କରିବା ପାଇଁ ଯାଉଛି, ଟ୍ରାକ୍ଟର ଡ୍ରାଇଭର।
ଇଶାନ।
Excuse me, କିଏ ଅଛ କି?
ପୁରୁଣା ବର୍ଷର କବାଟ।
ଗାଇସ୍, ଦେଖନ୍ତୁ, ଏଇଟା ବନ୍ଦ ହେଇ କେତେ ବର୍ଷ ହେଇଗଲା ପୁରା। ଦେଖନ୍ତୁ, ଏପଟେ କ'ଣ, ଏଟା କ'ଣ କହିଥିଲୁ? ଏ ପୁରା ମାଟି ମାଟି ଲାଗିଯାଇଛି।
ଉଇ।
ହଁ, ଉଇ ଉଇ ଲାଗିଯାଇଛି ଗାଇସ୍, ଦେଖନ୍ତୁ। ଆଉ ଏପଟେ ଦେଖ, କେତେ ପିମ୍ପୁଡ଼ି ଯାକ ବାହାରୁଛନ୍ତି। ଏବେ ଭିତରେ କିଛି ବ୍ଲଡ୍ ନାହିଁ ତ?
ହେଇଥିବ, ଥିବ।
ପୁରା ଦେଖନ୍ତୁ ଗାଇସ୍, ଏମିତି ଯେତେବେଳେ ମୁଁ କବାଟ ମାରିଲି, ପୁରା ଏଠି ପିମ୍ପୁଡ଼ି ଯାକ ବାହାର ପଡ଼ିଲେ। ଏବେ ଗାଇସ୍, ଭିତରେ କ'ଣ ହେଇଥିବ, କେତେ ସିକ୍ରେଟ୍ ଥିବ। ଆଠୁ ଭିତରେ ପଇସା ଫଇସା ରଖିନା ତ ବ୍ରିଟିଶ ମାନେ, ଯୋ କି ଏବେ ମିଲିୟନ ଡଲାର।
ହେଇପାରେ।
ତ ଗାଇସ୍, ଆମେ ଏବେ ନିଜ ରିସ୍କରେ ଏବେ ଭିତରେ ଆମେ ଯାଉଛୁ। ଆଉ ଭିତରେ ଗଲେ କ'ଣ ହେବ କ'ଣ ହେବ ନା, ଆମକୁ କିଛି ନୋ ଆଇଡ଼ିଆ। ବାକି ଚାଲନ୍ତୁ, ନିଜ ରିସ୍କରେ ଯିବା ପାଇଁ ପଡ଼ିବ। ଏ କିଛି ହେବ ନା ଦିନ ବେଳେ, ବାକି ଡର ତ ଲାଗୁଛି ଟିକେ ହୃଦୟରେ, କିଛି ହେବ ନାହିଁ, ଚାଲ। ଆକ୍ଚୁଆଲି ଗାଇସ୍, ଏଠି ବହୁତ କାମ ଜିନିଷ ଅଛି, ଯେମିତିକି ଲାଇଟିଂ, ସେ ଲାଇଟ୍ ଅଛି ଆଉ ଲାଇଟ୍ର ତାର ଯାକ ଅଛି। ଭଲଟା ଅଛି, ଖରାପଟା ଅଛି, ବାକି ବହୁତ ପୁରୁଣା ଦେଖାଉଛି।
ହେ ଭିତରେ କ'ଣ ଦେଖାଯାଉଛି?
ଆରେ ଭାଇ, ଆଉ ଗାଇସ୍, ଦେଖନ୍ତୁ, ଭିତରେ ଏଣ୍ଟ୍ରି କଲା ପୂର୍ବରୁ ଏମିତି ଗଛ ଯାକ ଅଛି, କେତେ ଖତରନାକ ଦେଖାଯାଉଛି। ଆଉ ଯେତେବେଳେ ମୁଁ ସେତେବେଳେ ଭିତରେ ଆଇଲି, ସେତେବେଳେ ଦେଖନ୍ତୁ, ପୁରା ସାପ ପରି ଦେଖାଯାଉଛି। ଆଉ ଭିତରେ ତ ନିଜ ରିସ୍କରେ ଯାଉଛୁ, ଖତରନାକ ଜିନିଷ। ଆଉ ଦେଖନ୍ତୁ ଗାଇସ୍, ପୁରା ଖାଲି ଅଛି, ଏଟା ରୁମ୍ଟା ଖାଲି ଅଛି। ବାକି ଯେତିକି ସବୁ ତାଲା ପଡ଼ା ହେଇଛି, ସୋ ଆମେ ଭିତରେ ଆଉ ଏଣ୍ଟ୍ରି କରିପାରିବୁ ନାହିଁ। ଆଉ ଏପଟେ ଦେଖନ୍ତୁ ଭାଇ, ପୁରା କେତେ ଅନ୍ଧାର ଦେଖାଯାଉଛି, ପୁରା ଖାଲି। ଡର ଲାଗୁନି?
ବହୁତ ଡର ଲାଗିଲା। ସବୁ ସେଇ ପୁରୁଣା ବର୍ଷ କାଳର କବାଟ ଯାକ।
ଆଉ ଗାଇସ୍, ଏଠି ଲାଇବ୍ରେରୀ ଲେଖା ହେଇଛି ଦେଖନ୍ତୁ। ଆଉ ଭିତରେ ଏପଟେ ଏମିତି ଖତରନାକ ଅଛି ନା, ଆମେ ଭିତରେ ଏଣ୍ଟ୍ରି କରିବା ପାଇଁ ଡର ଲାଗୁଛି। ବାକି ଆଠୁ ବେଟର ନ ଗଲେ ଭଲ, because ଆମକୁ ଗାଇସ୍ ନା ଆମେ ଏଠି ବଞ୍ଚି ଯାଇପାରିବୁ ନା ଆମକୁ ଆଉ କିଏ ବଞ୍ଚାଇକି ଆସିପାରିବ, ବଞ୍ଚାଇକି ଆସିପାରିବ କ'ଣ?
ୟେସ୍।
ତ ନିଜ ରିସ୍କ ବନାଉଛୁ, ତ ଦେଖିକି କେୟାରଫୁଲି କାମ କରିବ। ଆଉ ଏପଟେ ଯିବା। ଆଉ ଏପଟେ ଦେଖନ୍ତୁ, ପୁରା କେତେ ଖତରନାକ ଲୁକ୍ ଦେଖାଯାଉଛି ଭାଇ ପୁରା। ଏଇଟା ଦେଖନ୍ତୁ, ଏଇଟା ଦେଖ। ଆଉ ଏଇ ଜାଗାର ଅବସ୍ଥା ତ ବହୁତ ଖରାପ, ବହୁତ ଖରାପ, ମାନେ ବହୁତ ଖରାପ। ତ ଦେଖନ୍ତୁ, କେମିତି କେମିତି ଦେଖାଯାଉଛି ପୁରା ଏପଟେ। ଆଉ ଗାଇସ୍, ଦେଖନ୍ତୁ, ଆମ କୁଇ, ଆମ ST ସମାଜର ଏଠି ପିକ୍ଚର ବି ଅଛି ଏଠି, ଯେଉଁମାନେ କି ଆମ ଆଦିବାସୀ ମା ମାନେ ଏଠି ଘାଟ ବହୁଛନ୍ତି, ସେମିତି ପିକ୍ଚର ଅଛି। ବାକି ଏଠି ଦେଖନ୍ତୁ, ଆମ କୁଇ ST ମା ମାନେ। ତ ଆଉ ଆଗକୁ ଆଉ ଯିବା, ତ ଚାଲନ୍ତୁ। ଆକ୍ଚୁଆଲି ଗାଇସ୍, ଏଇଟା ବନ୍ଦ ହେଇ ତ ବହୁତ ବର୍ଷ ହେଲାଣି। ତ ସେଥିପାଇଁ ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ମଦ ପିଉଛନ୍ତି, ମଦ ଗ୍ଲାସ୍ ଯାକ ଅଛି। ଆଉ ଏପଟେ ତ ପୁରା ଜରି ପରେ ପତ୍ର ପତ୍ର ବହୁତ ଅଛି। ଆଉ ଗାଇସ୍, ମୁଁ ଗୋଟେ ଜିନିଷ ଦେଖାଇବି, ଯୋଉକି ମୁଁ କେବେ ଭାବି ହିଁ ନଥିଲି ଭାଇ। ଭିତରେ ଅଛି ଗୋଟେ ସିକ୍ରେଟ୍ ଆଡ୍ଡା।
Underground house.
Underground house ତ।
ହେଇପାରେ ସେଠି ପଇସା ଥିବ।
ହେଇପାରେ ଗାଇସ୍, ସେଠି ବ୍ରିଟିଶ ମାନଙ୍କର ପଇସା ଥାଇପାରେ, କ'ଣ ବି ହେଇଥାଇପାରେ। ଆଉ ଭିତରେ ଗଲେ ଆମକୁ କେମିତି ଜିନିଷ ବି ମିଳିପାରେ। ସୋ ମୁଁ ସେ ଆଉ ଭିତରେ ଯିବା ପାଇଁ ମୁଁ ଏତେ ରିସ୍କ ନେବା ପାଇଁ ଚାହୁଁନି। ତ ଦେଖନ୍ତୁ, ବାକି ଏଠୁ ଦେଖି ହେବ କ'ଣ ଦେଖା ଟିକେ। ଗାଇସ୍, ଦେଖନ୍ତୁ, ଆମ ଏରିଆରେ ଭାଇ, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଏରିଆରେ ଏମିତି ବି ଖତରନାକ ଜାଗା ଅଛି ଯେ ମୁଁ କେବେ ଭାବି ନଥିଲି। ଆଉ ଏବେ ଗ୍ଲାସ୍ ଦେଖା ଟିକେ। ଏବେ ବି ଗାଇସ୍ ବହୁତ ବୁକ୍ ଅଛି। ଏବେ ଦେଖନ୍ତୁ, ସେଟା ମୁଁ କହିଥିଲି କି ଲାଇବ୍ରେରୀ ବୋଲି, ପୁରା ଦେଖାଯାଉଛି ନା ଗାଇସ୍? ଏଇଟା ଲାଇବ୍ରେରୀ ଥିଲା ମେବି। ଆଉ ଏଠି ବି ମୁଁ ଯେତେ କହିଥିଲି ଇଲେକ୍ଟ୍ରିକ୍ ସାମାନ ଯାକ ଅଛି ପୁରା। ଦେଖନ୍ତୁ, ଇଲେକ୍ଟ୍ରିକ୍ ସାମାନ ଯାକ। ଆଉ ଗାଇସ୍, ଏଇଟା ସନିର କ୍ୟାସେଟ୍। ଏଟା କ'ଣ କହିଥିଲୁ?
ରେଡ଼ିଓର ସେ ପକେଇବାଟା।
ରେଡ଼ିଓର, ସନିର ନାକି?
ହେଇପାରେ, କୋଉ ଭୂତ ସାଉଣ୍ଡ ବି ଥାଇପାରେ।
ରେଡ଼ିଓର କ୍ୟାସେଟ୍। ସୋ ଆଉ ଏପଟେ ପୁରା ହାଲତ ବହୁତ ଖରାପ ଅଛି। ଦେଖନ୍ତୁ, ଏଠି ବହୁତ ଲୋକମାନେ ଆସିଛନ୍ତି, ମେବି ଏଟା ମାରି ମାରି ପକାଇ ଦେଇଛନ୍ତି। ସବୁ ରିଲ୍ ଫିଲ୍ ଦେଖ। ହଁ, ଏଟା କ୍ୟାମେରାର ରିଲ୍ ଦେଖ। ଆଉ ଦେଖନ୍ତୁ ପୁରା କବାଟର ଅବସ୍ଥା। ଆଉ ଏପଟେ ଗାଇସ୍ ଦେଖନ୍ତୁ ପୁରା ଲାଇଟ୍ର ଅବସ୍ଥା।
ଆଉ ଏଠି ଗାଇସ୍, ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ ନା, ସେତେବେଳେ ଗୋଟେ ସାପକୁ ଦେଖିଲୁ। ବାକି ମୁଁ କହିବା ପାଇଁ ଭୁଲି ଯାଇଥିଲି, ହଁ, ସାପ ବି ଅଛି। ତ ଯେଉଁମାନେ ଆସୁଛନ୍ତି, ଟିକେ କେୟାରଫୁଲ୍ ଦେଖନ୍ତୁ। ଆଉ ଏପଟେ ଆଉ ଗୋଟେ ଘର ଅଛି, ଯୋକି ଏଟା ଗାଇସ୍ କମ୍ପ୍ୟୁଟର କ୍ଲାସେସ୍ ଥିଲା। ଯେତେବେଳେ ଏଠି ଗାଇସ୍, ଏଠି ଭାରତମାଲା ରୋଡ଼ କନଷ୍ଟ୍ରକ୍ସନ୍ ଚାଲୁ ହେଲା, ତ ସବୁ ବନ୍ଦ ହେଇଗଲା। ତ ଦେଖନ୍ତୁ, ITI house ଏଠି ବି ଲୋକମାନେ ରହୁଛନ୍ତି। ତ ଗାଇସ୍, ଯେମିତିକି ଭିତରେ ଲାଇବ୍ରେରୀ ଅଛି। ଆଉ ସେଠି ଗାଇସ୍ ଗୋଟେ ଘର ଅଛି, ଯୋଉକି ଏବେ ବି ସେଠି ଲୋକମାନେ ରହୁଛନ୍ତି। ବାକି ଗାଇସ୍, କେମିତି ରହୁଛନ୍ତି, ମୁଁ ସେଟା ଭାବିକି ମୋ ମାଇଣ୍ଡ କାମ କରୁନାହିଁ। ଆଉ ଏପଟେ ଏମିତି ଅଛି, ଏଠି ବହୁତ ଜଙ୍ଗଲ ଯାକ ଅଛି। ଆଉ ସେ ମଝିରେ ଭାଇ ଖତରନାକ ପୁରା ବଡ଼ ଗଛ ଅଛି।
ଯଦି ସେଇ ଘରରେ ଆଉ ଚାନ୍ସ ମିଳେ, ରହିବ କି ନାହିଁ?
ମୋର ସେତେ ସାହସ ନାହିଁ କି ମୁଁ ସେ ଘର ଆଉ ଏ ଏରିଆରେ ଥିବି। ଆଉ ମୁଁ ବହୁତ ଶୁଣିଛି, ଲୋକମାନେ କହୁଛନ୍ତି ମଧ୍ୟ କି ଏ ଏରିଆରେ ଏମିତି ଅଛି, ସେମିତି ଅଛି, ଆଉ ନାଇଟ୍ ଟାଇମ୍ରେ ଏମିତି ସାଉଣ୍ଡ ବି ଆସୁଛି ବୋଲି ବହୁତ କହୁଛନ୍ତି, ମୁଁ ଶୁଣିଛି। ବାକି I don't know, କହିଲେ ବିଲିଭ୍ ହେବ ନା ଦେଖିଲେ ବିଲିଭ୍ ହେବ, ସେଥିପାଇଁ ଗାଇସ୍ ମୁଁ ବନାଇନି। ଆଉ ଯେତିକି ମୋ ଫ୍ରେଣ୍ଡ ମାନେ ରହୁଛନ୍ତି ନା ଏ ଏରିଆରେ, ଯେମିତିକି ଦିନେଶ, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଲେ, ସେ ବି କହୁଥିଲା କି ଏ ଏରିଆରେ ବହୁତ ସାଉଣ୍ଡ ହୁଏ ବୋଲି। ଭାଇ, ବହୁତ ଏ ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଛନ୍ତି, ଶୁଣିଛନ୍ତି। ଆଉ ଦେଖନ୍ତୁ, ପୁରା କେତେ ଖତରନାକ ଦେଖାଯାଉଛି ପୁରା ଉପରେ ଦେଖ ପୁରା ଏପଟେ। ବାକି ଗାଇସ୍, ଘରର କଣ୍ଡିସନ୍ ପୁରା ଭଲ ଅଛି। ଆଉ ଯେଉଁଠି ଟାଇଲ୍ ଅଛି, ସେଇଟା ବହୁତ ଟାଇଲ୍ କଣ୍ଡିସନ୍ ବହୁତ ଖରାପ ଅଛି। ଆଉ ସଫାସୁତୁରା ବିଲକୁଲ ନାହିଁ। ତ ମଶାମାନେ ବି ବହୁତ ଅଛି, ସାପମାନେ ବି ବହୁତ ଅଛି, ବେଙ୍ଗମାନେ ବି ବହୁତ ଅଛି, ଆଉ ମୂଷାମାନେ ବି ବହୁତ ଅଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଆଉ ବଢ଼ି ବଢ଼ି ଯିବା।
ଆଉ ପିଟବୁଲ ବି ଅଛି।
ଆପଣ କାଲି ଯେଉଁ ପଟେ ଦେବିଲି ଗାଇସ୍, ବହୁତ ସ୍ପାଇଡର ଯାକ ଅଛି। ତ ବି କେୟାରଫୁଲ୍ ଯେଉଁମାନେ ଆସୁଛନ୍ତି। ଆଉ ଫଟୋସୁଟ୍ ସ୍ପଟ୍ ଗାଇସ୍, ଏଇଟା ଏଇ ଜାଗାରେ ବହୁତ ଫଟୋସୁଟ୍ ସ୍ପଟ୍। ମୁଁ ବି ବହୁତ ଆସିଛି ଫଟୋସୁଟ୍। ଗାଇସ୍, ଏ ଜାଗା ଦେଖନ୍ତୁ, କେତେ ଦେଖିବା ପାଇଁ କେତେ ସୁନ୍ଦର ଅଛି। ପୁରା ଏପଟେ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ। ଆଉ ଏପଟେ ତ ପୁରା ଖତରନାକ ଲୁକ୍ ଅଛି। ବାକି ଗାଇସ୍, ଦିନ ବେଳେ ଯେତେ ଫଟୋସୁଟ୍ ସ୍ପଟ୍ ଯେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ନାଇଟ୍ରେ ସେତେ ହିଁ ଭାଇ ଖତରନାକ ଆଉ ଡେଞ୍ଜରିୟସ୍। ଆଉ ଲୋକମାନେ ଜାଣିଛ, ଏଇ ରାସ୍ତା ଦେଇ ଲୋକମାନେ ଯିବା ପାଇଁ ଡରନ୍ତି, ଏତେ ଖତରନାକ ଜାଗାଟା। ଆଉ ଏଠି ଲୋକମାନେ ରହୁଛନ୍ତି। ସେ ଜଣେ ମା କହୁଥିଲେ କି ବାବୁ, ଟିକେ ଦେଖିକି ଫଟୋ ଭିଡ଼ିଓ ସୁଟିଂ କର, ଟିକେ ଜାଗାଟା ଭଲ ନାହିଁ ବୋଲି। ତ ତାଙ୍କେ କହିଛନ୍ତି, ତ କିଛି ନା ରିଜନ୍ ଥିବ। ତ ଆମେ ବି କିଛି କ୍ୱେଶ୍ଚନ୍ କରିନୁ, କିଛି ପଚାରିନୁ। ତ ଆମେ ବି ନୂଆ ନୂଆ ଆସିଛୁ। ତ ଭାଇ ଦେଖନ୍ତୁ, ଏବେ ଯଦି ଏମିତି ଫିଲ୍ ହେଉଛି, ତ ଭାବି ଦେଖନ୍ତୁ ନାଇଟ୍ରେ କେମିତି ହେଉଥିବ। ଗାଇସ୍ ଦେଖନ୍ତୁ, ଏଠାରେ ରେଡ୍ ପାଇନାପଲ୍ ଅଛି, ଯୋକି ଏ ଦେଖନ୍ତୁ କି କେତେ ଗଛ ଯାକ ଅଛି। ଆଉ ଏପଟେ ବି ଏରିଆରେ ବି ଅଛି। ତ କେତେ ୱାଣ୍ଟେଡ୍ ଏରିଆ, ପୁରା ପୁରା ଡରାବନି ଏରିଆ। ତ I Hope guys, ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସ୍ପେଶାଲି କମେଣ୍ଟ କରନ୍ତୁ। ଆଉ ଏ ଜାଗା ବିଷୟରେ ଯଦି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କୁହନ୍ତୁ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତ ଆମେ ନେକ୍ସଟ ଟାଇମ୍ ଭିତରେ ଏଣ୍ଟ୍ରି କରିବୁ, ଆପଣମାନଙ୍କୁ ଭିତର ସିନ୍ ଦେଖାଇବୁ। ତ I Hope guys, ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ବ୍ଲଗ୍ରେ। Thank you so much for watching.